ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ନବରଙ୍ଗପୁରର ଖବର ଉପରେ। ନବରଙ୍ଗପୁର ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚ ଓଡ଼ିଶା ତରଫରୁ ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଧର୍ମାନ୍ତରିତ ଜନଜାତିଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ବାଦ୍ ଦେଇ ତାଙ୍କୁ ଦିଆଯାଇଥିବା ସଂରକ୍ଷଣ ସମାପ୍ତ କରିବା ପାଇଁ। ଉକ୍ତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ
ଅଛନ୍ତି, ଆଦିବାସୀ ଯାହାକୁ ଆମେ କହୁଛୁ ଆମେ ST, ସେ ଯଦି ଧର୍ମ ପରିବର୍ତ୍ତନ କଲା ପରେ ST ଲୋକ ଗତ ଯେଉଁ କୋଟା ଥାଉଛି, ସେ କୋଟା ସବୁ ଉପଭୋଗ କରୁଛନ୍ତି। ସେମାନେ ଧର୍ମ ପରିବର୍ତ୍ତନ କଲା ପରେ, ପରାବର୍ତ୍ତନ ହେଲା ପରେ ମଧ୍ୟ କୋଟାରୁ ବଞ୍ଚିତ ହେଉନାହାନ୍ତି। ଫଳରେ ଆମେ ଯେଉଁ ଆମର ଯେଉଁ ସଂସ୍କୃତି ପରମ୍ପରା ହେଉଛି, ସେଇ ସଂସ୍କୃତି ପରମ୍ପରାକୁ ସେମାନେ ଛାଡ଼ି ଦେଉଛନ୍ତି ଏବଂ ପାଶ୍ଚାତ୍ୟ ଢାଞ୍ଚାକୁ ଆପଣାଉଛନ୍ତି। ସେଥିପାଇଁ ଆମେ ସରକାରଙ୍କୁ ଚେତାବନୀ ଦେଉଛୁ ଜନଜାତି ସୁରକ୍ଷା ମଞ୍ଚ ତରଫରୁ, ଯେଉଁମାନେ ବର୍ତ୍ତମାନ ଧର୍ମ ପରିବର୍ତ୍ତନ ହେଇଛନ୍ତି ସେମାନଙ୍କୁ କୋଟାରୁ ବଞ୍ଚିତ କରାଯାଉ ଏବଂ ସଂଖ୍ୟାଲଘୁରେ ମଧ୍ୟ ସେମାନେ ସୁବିଧା ପାଉଛନ୍ତି,
କୌଣସି ବିଷୟ ଥାଇ ମଧ୍ୟ କୌଣସି ବ୍ୟକ୍ତି ଯିଏ ଜନଜାତି ମତ ତଥା ବିଶ୍ୱାସକୁ ପରିତ୍ୟାଗ କରିଦେଇଛନ୍ତି ଆଉ ଖ୍ରୀଷ୍ଟିଆନ ବା ମୁସଲମାନ ଧର୍ମ ଗ୍ରହଣ କରିନେଇଛନ୍ତି, ତାଙ୍କୁ ଅନୁସୂଚିତ ଜନଜାତିର ସଦସ୍ୟ ଭାବେ ଗ୍ରହଣ କରାଯିବ ନାହିଁ।
ଆମେ
କୌଣସି ବିଷୟ ଥାଇ ମଧ୍ୟ କୌଣସି ବ୍ୟକ୍ତି ଶିଖ ବା ହିନ୍ଦୁ ଧର୍ମକୁ ଛାଡ଼ି ଅନ୍ୟ କୌଣସି ଧର୍ମ ଗ୍ରହଣ କରନ୍ତି, ତାହେଲେ ସେ ଅନୁସୂଚିତ ଜନଜାତିର ନୁହନ୍ତି ବୋଲି ଦର୍ଶାଯାଇଛି।
ଆରମ୍ଭ କରି
ଏନେଇ 1970ରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ କାର୍ତ୍ତିକ ଓରାମ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। 5 ଦଶନ୍ଧି ଧରି ରହିଥିବା ଏହି ସମସ୍ୟାର ସମାଧାନ ପାଇଁ ପ୍ରାଥମିକ ଆଧାରରେ ଅନୁସୂଚିତ ଜନଜାତି ସହ ହୋଇଥିବା ଅନ୍ୟାୟକୁ ସବୁଦିନ ପାଇଁ ସମାପ୍ତ କରାଯାଉ ବୋଲି ଦାବିରେ ଉଲ୍ଲେଖ କରାଯାଇଛି। ଧର୍ମ ପରିବର୍ତ୍ତନ କରିଥିବା ଲୋକମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ଅଲଗା କରିବା ପାଇଁ ପଦକ୍ଷେପ ନିଅନ୍ତୁ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଜନଜାତି ସୁରକ୍ଷା ମଞ୍ଚର ସଭାପତି ଗୋପୀନାଥ ମାଝୀ, ସାଧାରଣ ସମ୍ପାଦକ ରତ୍ନ ମାଝୀ, ଗୌରୀଶଙ୍କର ମାଝୀ, ଝରିଗାଁ ଜନଜାତି ମଞ୍ଚ ସଭାପତି ଘନ ମାଝୀ, ପ୍ରଫୁଲ୍ଲ ଜାନି, ରୁନା ମାଝୀ, ମହେଶ୍ୱର ମାଝୀ, ଚନ୍ଦନ ଭତ୍ରା ଓ ଜନଜାତି ସୁରକ୍ଷା ମଞ୍ଚର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରସ୍ତୁତ କରାଯାଇଥିଲା। ଉକ୍ତ ସ୍ମାରକପତ୍ରରେ ନିମ୍ନଲିଖିତ ବାକ୍ୟର
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।